ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଶୀତଦିନ ଆସିଲାଣି, ବନ୍ଧାକୋବି ବି ଭଲ ମିଳିବ, ବନ୍ଧାକୋବି ବାସ୍ନା ବି ଭଲ ହେବ, ସ୍ୱାଦ ବି ବଢ଼ିଆ ହେବ। ଅଫ୍ ସିଜନ୍ରେ ଯେଉଁ ବନ୍ଧାକୋବି ତରକାରୀଟା ଆମେ ବନେଇଥାନ୍ତି, ବାସ୍ନା ଟିକେ ତା'ର ଭଲ ହେଇନଥାଏ ଆଉ ଖାଇବାକୁ ବି ସେତିକି ଟେଷ୍ଟି ହେଇନଥାଏ। ତ ଏବେ ଫ୍ରେଶ୍ ବନ୍ଧାକୋବି ମିଳିଲାଣି ମାର୍କେଟରେ, ମୁଁ ନେଇକି ଆସିଛି ରେସିପି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ବନ୍ଧାକୋବି ଗାଜର ଗ୍ରୀନ୍ ମଟର ଆଳୁର ଗୋଟେ ବଢ଼ିଆ ତରକାରୀର ରେସିପି ସେୟାର କରୁଛି। ଆଶା ମୋର ଆପଣଙ୍କୁ ଏ ରେସିପିଟା ପସନ୍ଦ ଆସିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ। ଭିଡ଼ିଓଟି ପସନ୍ଦ ଆସିଲେ ବା ରେସିପିଟି ଭଲ ଲାଗିଲେ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ, ଆଜିର ବନ୍ଧାକୋବି ଗାଜର ଗ୍ରୀନ୍ ମଟର ଆଳୁର ତରକାରୀର ରେସିପିଟା ଆମେ ଆରମ୍ଭ କରିନେବା। ତରକାରୀ ପାଇଁ ସବୁ ମୁଖ୍ୟ ସାମଗ୍ରୀ ଏଠି ଯୋଗାଡ଼ିକି ରଖିଦେଇଛି। ବନ୍ଧାକୋବି ମୁଁ ପାଖାପାଖି 600 ଗ୍ରାମ ନେଇଥିଲି, ତାକୁ କାଟିକି ଧୋଇକି ରଖିଦେଇଛି। ଗୋଟେ ଗାଜର ନେଇଛି, ଗାଜରକୁ ମଧ୍ୟ ସରୁ ସରୁ କରି ଲମ୍ବା କରି କାଟିଛି। ଏଠି ଫ୍ରେଶ୍ ଗ୍ରୀନ୍ ମଟର ହାଫ୍ ବାଉଲ୍ ନେଇଛି, ଏଇ ସିଜନ୍ର ହିଁ, ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ନୁହଁ। ଆଉ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ଚୋପା ଛଡ଼େଇକି ତାକୁ ଚାରି ଫାଳ କରି କାଟିକି ରଖିଦେଇଛି। ମୋ ପାଖରେ ଶୀତଦିନିଆ ବିନ୍ସ ନଥିଲା। ଆପଣଙ୍କ ପାଖରେ ଯଦି ବିନ୍ସ ଅଛି, ଏଇ ଶୀତଦିନିଆ ବିନ୍ସ ହିଁ ଯେଉଁଟା ସରୁ ସରୁ ହେଇକି ଆସେ, ଯଦି ଆପଣଙ୍କ ପାଖରେ ଉପଲବ୍ଧ ଥିବ, ଆପଣ ବିନ୍ସ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଗୋଟେ କୁକର୍ ନେବା, ସେଥିରେ ବନ୍ଧାକୋବି ପକାଇବା, ଗାଜର ମଧ୍ୟ ଦେବା। ଆମେ ବନ୍ଧାକୋବି ଆଉ ଗାଜରକୁ ସ୍ୱାଦ ଅନୁସାରେ, ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇକି ହାଇ ଫ୍ଲେମ୍ରେ 2ଟା ସିଟି ଲଗାଇଦେବା। ଆଉ ଗୋଟେ ମୁଖ୍ୟ କଥା ଏଠି ଧ୍ୟାନରେ ରଖିବେ, ଆପଣ ଯଦି ବନ୍ଧାକୋବି ଗୋଲ ଥିବା ଅବସ୍ଥାରେ ତାକୁ ଧୋଇକି ତାପରେ କାଟିଛନ୍ତି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେବେ, 2 ଚାମଚ ଖଣ୍ଡେ। ଆଉ ଆପଣ ଯଦି ବନ୍ଧାକୋବିକୁ କାଟି ସାରିଲା ପରେ ଧୋଇଛନ୍ତି, ତାହେଲେ ଜମାରୁ ବି ପାଣି ଦେବେନି, କାହିଁକିନା ବନ୍ଧାକୋବିରେ ବହୁତ ପାଣି ବାହାରେ। ତ ମୁଁ ଯେହେତୁ ବନ୍ଧାକୋବିକୁ ଆଗେ କାଟିକି ଧୋଇଥିଲି, ସେଥିପାଇଁ ମୁଁ ପାଣି ଦେଉନି, ଖାଲି ଲୁଣ ହଳଦୀ ଦେଇକି ତାକୁ 2ଟା ସିଟି ଲଗାଇଦେବା ହାଇ ଫ୍ଲେମ୍ରେ। ତାପରେ କଡ଼େଇ ବସିଲି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଲି। ତେଲ ଭଲ ଭାବରେ ତାତିଲା ପରେ ଫୁଟଣ ପକାଇକି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇଲି। ପିଆଜକୁ ଆମେ ଭାଜି ନେବା। ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ ଯେଉଁ କାଟି ରଖିଥିଲେ ଆଳୁ ପକାଇବା। ଆଳୁ ସହିତ ଏଠି ଅଦା ରସୁଣ ଛେଚା ମୁଁ 1.5 ଚାମଚ ଖଣ୍ଡେ ନେଇଛି, ଆପଣ ପେଷ୍ଟ ମଧ୍ୟ ନେଇପାରିବେ ଅଦା ରସୁଣର। ତା ସହିତ କିଛି କଟା କଞ୍ଚା ଲଙ୍କା ପକାଇବା। ଏଇସବୁକୁ ଆମେ ଗୋଳେଇ ନେବା ଭଲସେ, ଆଉ ଆଳୁ ଟିକେ ଯେମିତି ବ୍ରାଉନ୍ କଲର୍ ହେବ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ, ସେତିକି ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆଳୁ ଗୁଡ଼ା ବଢ଼ିଆ ଭାବରେ ବ୍ରାଉନ୍ ହେଇକି ଭାଜି ହେଇଯିବା ସହିତ ପିଆଜ ବି ବଢ଼ିଆ ସେ କୋଟେଡ଼ ହେଇଗଲାଣି, ତା ସହିତ ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ଗଲାଣି। ବର୍ତ୍ତମାନ ଆମେ ଏଥିରେ ଗୋଟେ ପାଚିଲା ଟମାଟୋ ପକାଇବା, ବଡ଼ ସାଇଜ୍ର। ଆପଣଙ୍କର ବନ୍ଧାକୋବିର କ୍ୱାଣ୍ଟିଟିକୁ ଆପଣ ଦେଖିକି ପିଆଜ ମଧ୍ୟ ପକାଇବେ। ତା ସହିତ ଆମେ ଏଇଠି କିଛି ମସଲା ଗୁଣ୍ଡ ପକାଇବା। ମସଲା ଗୁଣ୍ଡରେ ମୁଁ ଏଇଠି ନେଇଛି ଲୁଣ ମଧ୍ୟ ଟମାଟୋ ଉପରେ ପକାଇବା। ଲୁଣ ସହିତ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ରୋଷ୍ଟେଡ଼ ଜିରା ଗୁଣ୍ଡ ମୁଁ ନେଇଛି। ତାପରେ ଧନିଆ ଗୁଣ୍ଡ, ଅଳ୍ପ ଟିକେ କସୁରୀ ମେଥି। ଏଇସବୁ ଗୁଣ୍ଡ ମୁଁ ନିଜେ ଘରେ ପ୍ରିପେୟାର କରିଛି। ଏଇଟା ବାହାରୁ କିଣା ପ୍ୟାକେଟ୍ ବାଲା ରେଡ଼ିମେଡ଼୍ କୌଣସି ଗୁଣ୍ଡ ଏଇଥିରେ ନାହିଁ। ଏଇସବୁ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ଆମେ କଷି ନେବା ଆଉ ଟମାଟୋଟା ସିଝିଲା ପର୍ଯ୍ୟନ୍ତ କଭର୍ କରିକି ଭାଜି ନେବା। ମଝିରେ ମଝିରେ କଭର୍ ଉଠିକି ଗୋଳଉଥିବେ, ଯେହେତୁ ଗୁଣ୍ଡ ମସଲା ପଡ଼ିଛି, ଲାଗିଗଲେ ତରକାରୀର ଟେଷ୍ଟ ବିଗିଡ଼ିଯିବ। ଏଇଠି ଦେଖନ୍ତୁ, ଟମାଟୋ ବଢ଼ିଆ ଭାବରେ ସିଝିଯିବା ସହିତ ଗୁଣ୍ଡ ମସଲାକୁ ତ ବେଶୀ ସମୟ କଷିବାକୁ ପଡ଼େନି, ମସଲା ମଧ୍ୟ ଭଲ ଭାବରେ କୋଟେଡ଼ ହେଇଗଲାଣି। ଆଳୁ ବି ଏଠି ସିଝି ଯାଇଛି। ବର୍ତ୍ତମାନ ଆମେ ରଖିଥିବା ଗ୍ରୀନ୍ ମଟର ଏଇଥିରେ ପକାଇବା। ତା ସହିତ ବନ୍ଧାକୋବି ଗାଜରକୁ ଆମେ ସିଝେଇକି ରଖିଛନ୍ତି, ତାକୁ ମଧ୍ୟ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବନ୍ଧାକୋବିରେ ମୁଁ ଜମା ବି ପାଣି ଦେଇନଥିଲି ସିଝେଇଲା ବେଳକୁ, ତାପରେ ବି କେତେ ପାଣି ବାହାରିଛି। ଏ ପାଣିକୁ ଆମେ ଫୋପାଡ଼ିବାନି, ପାଣିକୁ ସହିତ ବନ୍ଧାକୋବିକୁ ଆମେ ପକାଇଦେବା। ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 4 ମିନିଟ୍ ଆମେ କଭର୍ କରିକି କୁକ୍ କରିବା। 4 ମିନିଟ୍ ପରେ କଭର୍ ଉଠେଇକି ଦେଖିଥିଲି, ବନ୍ଧାକୋବି ତରକାରୀ ପାଖାପାଖି ଆମର ଏଇଠି ରେଡ଼ି ହେଇଗଲାଣି। ଆପଣ ଯଦି ଆଉ ଟିକେ ଶୁଖିଲା କରି ତରକାରୀ ଖାଇବାକୁ ଚାହୁଁଥିବେ, ତାହେଲେ ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। କିନ୍ତୁ ମୁଁ ଟିକେ ତରକାରୀରେ ଝୋଳ ଚାହୁଁଥିଲି, ସେଇଥିପାଇଁ ମୁଁ ଟିକେ ପାଣି ବ୍ୟବହାର କରିଛି। କିନ୍ତୁ ଆପଣ ଯଦି ପାଣି ଦେଉଛନ୍ତି, ଧ୍ୟାନରେ ରଖିକି ଟିକେ ହାଲକା ପାଣିକୁ ଉଷୁମ କରିକି ହିଁ ଦେବେ, ତରକାରୀର ଟେଷ୍ଟ ବଢ଼ିଆ ଆସିବ। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇକି ପୁଣି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ଫୁଟେଇ ନେବି। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ବନ୍ଧାକୋବି ଗ୍ରୀନ୍ ମଟର ଗାଜର ଆଳୁର ତରକାରୀ। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଏଇ ମସଲା ସବୁ ବ୍ୟବହାର କରିକି ଏ ଶୀତଦିନିଆ ଫ୍ରେଶ୍ ବନ୍ଧାକୋବିକୁ ଏଇଭଳିଆ ତରକାରୀ ବନେଇକି ଖାଆନ୍ତୁ। ଭାତ, ରୁଟି, ପରଟା ସବୁଥିରେ ବଢ଼ିଆ ଲାଗେ। ମୁଢ଼ିରେ ବି ଗୋଳେଇ ଖାଇପାରିବେ, ମୁଢ଼ିରେ ମଧ୍ୟ ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଆମ ପାଖରେ ଯଦି ଧନିଆ ପତ୍ର ଟିକେ ଥିବ, ଆମେ ପକାଇବା। ମୁଁ ଏଠି ଟିକେ ଫ୍ରେଶ୍ ଧନିଆ ପତ୍ରକୁ କାଟିକି ପକାଇଛି। ତାପରେ ଗୋଳେଇକି ଗରମା ଗରମ ସର୍ଭ କରିବା, ବହୁତ ବଢ଼ିଆ ଟେଷ୍ଟ, ବିଶ୍ୱାସ କରନ୍ତୁ, ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ମୋର ଆଶା ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ରେସିପିଟା ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ପସନ୍ଦ ଆସିଲେ ସେୟାର ମଧ୍ୟ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆହୁରି ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।